ହେଇଲୋ। ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ତ ଆଜି ହେଉଛି ଶିବରାତ୍ରି, ସମସ୍ତଙ୍କୁ ହାପି ଶିବରାତ୍ରି। ମନ୍ଦିର ଫନ୍ଦିର ଯାଇକି ଆସିସାରିଲେଣି। ଆମେ ବି ଯାଇଥିଲୁ ସକାଳେ ମନ୍ଦିର, ବୁଲିକି ଆସିଲୁ ଠାକୁରଙ୍କୁ ଦର୍ଶନ କରିକିନା। ଏଇଠି ଆମର ଅଷ୍ଟପ୍ରହରୀ ହେଉଛି, ତ ସେଥିପାଇଁ ଠାକୁରଙ୍କ ନାମ ଧରା ହେଉଛି, ସେଇ ଆବାଜଟା ହେଉଛି। ଆଉ ଯେହେତୁ ଆମେ ମା ମୁଁ ହିଁ ଉପାସ କରିଛୁ, ଆଉ ଘରେ କେହି କରିନାହାନ୍ତି, ତ କରିବାକୁ ପଡ଼ିବ ରୋଷେଇ। ଖେଚେଡ଼ି ଆଉ ଡାଲମା, ଖଟା। ବାପା ଆଉ ପୁଅ ଖାଇବେ ଖେଚେଡ଼ି, ଡାଲମା, ଖଟା। ଦାସ ବାବୁ ଯିବେ ତାଙ୍କ ସାଙ୍ଗ ବାହାଘରରେ ବୁଲି, ସେ ଯେଉଁ ବାହାଘରରେ ଯିବେ ବରଯାତ୍ରୀରେ। ଏମିତି ଆଉ ସବୁ ରୋଷେଇ ସରିଲାଣି, ଖାଲି ଖେଚେଡ଼ିଟା ବାକି ଅଛି। ଖେଚେଡ଼ି ସରିଲେ ସରିଲା ରୋଷେଇ। ଆଉ ଏଇ ଶାଢ଼ୀଟା ମୁଁ ଆଜି ଟିକେ ପିନ୍ଧିଦେଇଛି, ଆଉ କଟନ୍ ଶାଢ଼ୀଟା। ହଉ, ଚାଲନ୍ତୁ, ରୋଷେଇ ସରିଗଲା। ଇଏ ହେଇଗଲା ଆମର ଖେଚେଡ଼ି, ଡାଲମା, ଖଟା। ଉଫ୍, କ'ଣ କରିବା, ହାଲିଆ ଲାଗୁଛି ଆଜି। ଆଉ ଇଏ ପୁଚୁଟା, ଏଇଟା ପୁଚୁଟା, ଏଇଟା ଧନଟା, ଏଇଟା ଧନଟା। ଏ ଏ କ'ଣ? ଓ ପୁଚୁଲୁ, ହଁ। ମାନେ ଆଜି ଗୋଟେ ଦିନ ହାଲିଆ, ଶୋଇବାକୁ ପଡ଼ିବନି, ଶୋଇବିନି ତ ଆଜି। ମାନେ ନ ଶୋଇକି ବି ନ କିଛି ଖାଇକି ପାଣି ମାତ୍ର ଗୋଟେ ଗ୍ଲାସ୍ ପିଇଛି, ତାପରେ ଆଉ କିଛି ବି ପାଣି ଫାଣି ପିଇନି। ଏତେ ହେଲାଣି, ଏବେ ଆସିକି ବାଜିଲାଣି 4:30। ତା ସହିତ ରୋଷେଇବାସ, ଖାଇବା ପିଇବା, ସମସ୍ତଙ୍କର ବୁଝାବୁଝି ବି ଚାଲିଛି। ସେଇ ଭିତରେ ବି ନା ଶୋଇପାରୁଛି ନା କ'ଣ କରିପାରୁଛି, କାରଣ ଶୋଇ ହେବନି। ତ ଏମିତି ଚାଲିଛି ଆଉ। କିନ୍ତୁ ବହୁତ ଶାନ୍ତି ଲାଗୁଛି, ସତ କଥା ଏଇଟା। ବହୁତ ଭଲ ବି ଲାଗୁଛି। ଆଜି ଭୋକ ହିଁ ଲାଗୁନି, ମେନ୍ କଥା। ମାନେ ଯଦି ନର୍ମାଲି ଗୋଟେ ଦିନ ହେଇଥାନ୍ତା ନା, ଯଦି ଆଜି ଗୋଟେ ମାନେ କିଛି ବି ଗୋଟେ ପୂଜାପୂଜି ହେଇନଥାନ୍ତା, ନର୍ମାଲି ଗୋଟେ ଦିନ ହେଇଥାନ୍ତା, ବହୁତ ଭୋକ ଲାଗିଥାନ୍ତା। କିନ୍ତୁ ଆଜିକା ଡେଟ୍ରେ କିଛି ଭୋକ ଫୋକ କିଛି ବି ଲାଗୁନି, ଭଲ ଲାଗୁଛି। ଏଇଟା ମୁଁ ଆଣିଥିଲି 30 ଟଙ୍କା ଦେଇକି, 25 ଟଙ୍କା। କିଏ ଲାଇଟ୍ ଦେଖାଯାଉଛି ନା? ଦେଖନ୍ତୁ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଗଲାଣି। ଏଇଠି କିଛି ନାହିଁ, କିଛି କାମରେ ଆସୁଛି। ଆଉ ଆଜି ଆସିଥିଲା ବବୁଲ ପୁଅ ଆମ ଘରକୁ, ଚୁଇଁ, ତାକୁ ପୁଅ ନେଇକି ଟେକିକି ଧରି ପଳେଇ ଆସିଥିଲା। ତ ତା ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରାହେଲା। ଛୋଟଟା ଅଛି। ଆଉ ଏଇଭଳିଆ ବୋତଲ ନା ବହୁତ କମ୍ ରେଟ୍ରେ ମୁଁ ପାଇଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପାଇଲି ବୋଲି ମେ ବି ମୋତେ ଲାଗୁଛି କମ୍ ପାଇଲି, 40 ଟଙ୍କାରେ ପାଇଲି। କିନ୍ତୁ ଏଇଟା ଲାଇଟ୍, ଏଇ ବୋତଲ 60 ଟଙ୍କାରେ ବିକି ଦେଇଛନ୍ତି ଲକ୍ଷ୍ମୀ ପୂଜା ବେଳକୁ, 40 ଟଙ୍କା। ଆଉ ଚାଲନ୍ତୁ ଯିବା, ରାତି ପାଇଁ କିଛି ପ୍ରିପାରେସନ୍ କରିବା, ଯେମିତିକି ପରଟା ହେବ, ଡାଲମା ହେବ। ଡାଲମା ତ ଅଛି, ଅଳ୍ପ ଡାଲମା କରିବି, କାରଣ ହରଡ଼ ଡାଲି ଡାଲମାଟା ଅଛି। ତ ମୁଁ ଭାବିଛି ବୁଟ ଡାଲି ଡାଲମା, ବୁଟ ଡାଲି କହୁଛି କ'ଣ, ମୁଗ ଡାଲି ଡାଲମାଟା କରିବି। ଆଉ ଟିକେ ଦେଖାଯାଉଛି ମୋର ପୁରା ଶୁଖିଲା ଶୁଖିଲା ହେଇଛି। ମୁଗ ଡାଲି ଡାଲମା କରିବି, ଆଉ କ'ଣ କରିବି, ପରଟା କରିବି। ଆଜି ଭାଇ ଅପା ଆସିଥିଲେ, ମାନେ ଦେଢ଼ଶୁର ଆଉ ଯା, ତ ସେ ଆଣିଛନ୍ତି କିଛି ମିଠା, ଖାଇଦେବୁ। ଆଉ ରାତି ଖାଇଲା ବେଳକୁ ତଥାପି ହେଇଯିବ ରାତି। ସନ୍ଧ୍ୟାବେଳେ ତ ମନ୍ଦିର ମୁଁ ଯାଇପାରିବିନି, ସକାଳେ ଯାଇଥିଲି, ସନ୍ଧ୍ୟାବେଳେ ମୁଁ ଯାଇପାରିବିନି, କାରଣ ଏଠି ବହୁତ ଦୂର, ତାପରେ ନେବା ଆଣିବାରେ ଅସୁବିଧା ହେବ। ତ ମୁଁ ଭାବିଛି ଘରେ ଠାକୁରଙ୍କୁ ଦୀପ ଦେଇଦେବି। ଆଉ ହଉ ଚାଲନ୍ତୁ, ଏବେ ଲେଟ୍ କରିବାନି, ବହୁତ ଟାଇମ୍ ଅଛି କମ୍, ତ ଲାଗି ପଡ଼ିବା କାମରେ। ଶାଢ଼ୀ ପୁଣି ଚେଞ୍ଜ କରିବାର ଅଛି। ନୂଆ ଶାଢ଼ୀଟା ଆଜି ବୋଲି ପିନ୍ଧିଲି, କିନ୍ତୁ ଏଇଟା ନୂଆ ଭଳିଆ ଲାଗୁନଥିବ ଆପଣମାନଙ୍କୁ, ପୁରା ପତଳା, ମାନେ ପୁରା କ'ଣ ନା ନରମ ଅଛି ଶାଢ଼ୀଟା, ବଟ୍ ନୂଆ ଶାଢ଼ୀଟା। ଗୋଡ଼ ହାତ ପକେଇ ବସିଛି। ହଉ ଚାଲନ୍ତୁ। ଫାଇନାଲି ମୁଁ ଆସିଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ଯେମିତିକି ସନ୍ଧ୍ୟାବେଳେ ଆଗେ ସନ୍ଧ୍ୟାଟା ଦେଇଦେବି, ତାପରେ ବସେଇବି। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ଆମର ଯେଉଁ ଧଳା ମନ୍ଦାରଟା ମୁଁ ଲଗେଇଥିଲି, ଆଜି ଫାଷ୍ଟ ଜାଗର ଦିନ ଫୁଟିଛି ଧଳା ମନ୍ଦାର। ମୋ ଠାକୁରଙ୍କର ମୁଣ୍ଡରେ ଫାଷ୍ଟ ଗଛର ଫାଷ୍ଟ ଫୁଲ ମୋ ଠାକୁରଙ୍କ ମୁଣ୍ଡରେ ମୁଁ ପାଇଲି। ଠାକୁର ଧଳା ମନ୍ଦାର।